ବ୍ୟାକଗ୍ରାଉଣ୍ଡ ଭାଇ ଆପଣ ଦେଖିପାରୁଥିବେ, ଏବେ ଜଷ୍ଟ ମୁଁ ଉପରକୁ ପଳେଇ ଆସିଛି। ଏଇଠି ମାନେ ଏଇ ଏବେ ହାତୀର ଶବ୍ଦ ହିଁ ଏପଟୁ ଶୁଭୁଥିଲା, ହାତୀମାନଙ୍କ ଶବ୍ଦ। ଏଇ 5-10 ମିନିଟ୍ ପୂର୍ବରୁ ଆମେ ସେତେବେଳେ ସେପଟେ ଠିଆ ହେଇଥିଲୁ, ସେତିକିବେଳେ ଶୁଭୁଥିଲା ହାତୀମାନଙ୍କ ଶବ୍ଦ। ଏଇ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ତ ଦେଖିପାରୁଥିବେ ମର୍ଣ୍ଣିଂ 10 ଓ କ୍ଲକ୍ ହେଇଗଲାଣି। ତ ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆଜି ଯେହେତୁ ଦଶହରା, so happy Dussehra to everyone. ଏବେ ଜଷ୍ଟ ଆମେ ବାହାରିଛୁ। ଏବେ ମୋ ପାଇଁ ୱେଟ୍ କରୁଛନ୍ତି ସେମାନେ, ଅଭିଷେକ ଆଉ ଜିନେଶ ଭାଇ, ବୁବୁନ ଆଉ ଦୁଇ ଜଣ ନୂଆ ମେମ୍ବର ବି ଆଜି ଆଡ଼୍ ହେଉଛନ୍ତି। ତ ସେମାନଙ୍କୁ ବି ଆଜି ଆପଣମାନଙ୍କୁ ଦେଖେଇବି। ତ ବର୍ଷା ତ ଟିକେ ଟିକେ ବ୍ୟାକ୍ ସାଇଡ଼୍ ଆମର ହେଉଛି, ଦେଖିପାରୁଥିବେ, ଜଷ୍ଟ ଟିକେ ଟିକେ ବର୍ଷା ପକେଇଲାଣି। ତ ସେଇଥିରେ ବି ଆମେ ଟ୍ରାଏ କରୁଛୁ ବାହାରିବା ପାଇଁ। ଜଷ୍ଟ ଟିକେ ଛାଡ଼ିଲେ, ବର୍ଷା ଟିକେ କମିଲେ ଆମେ ଏବେ ବାହାରିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜି ବହୁତ ହି ବଢ଼ିଆ ଜାଗାଟା ଅଛି, ସରପ୍ରାଇଜ୍ ପୁରା। ମାନେ ଇଭେନ୍ କେହି ବି ଆଜି ଯାଏଁ ସେ ଜାଗାକୁ ଯାଇନାହାନ୍ତି କି ଏକ୍ସପ୍ଲୋର କରିନାହାନ୍ତି। କେଉଁ ବି ୟୁଟ୍ୟୁବର ହଉ କି କେହି ବି ଆଜି ଯାଏଁ ଭିଡ଼ିଓ ଛାଡ଼ିନାହାନ୍ତି ସେ ଜାଗାର। ସେ ଜାଗାକୁ ଫାଷ୍ଟ ଆମେ ଆଜି ଏକ୍ସପ୍ଲୋର କରିବୁ। ଆମେ ଯିବୁ ସେ ଜାଗାକୁ ବୁଲିବା ପାଇଁ। ତ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଜାଗାଟା ଜାଣିବା ପାଇଁ। ଆଉ ମାନେ ବହୁତ ହିଁ ବଢ଼ିଆ ଜାଗାଟା ଭାଇ, ମାନେ ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଭିଡ଼ିଓରେ ଆଗକୁ ଯାଇ ଦେଖିପାରିବେ, ବହୁତ ହି ମସ୍ତ ଜାଗାଟା। ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କେଉଁ ଜାଗା ସେଇଟା ଆଉ କ'ଣ କ'ଣ ଆମେ ଆଜି ଏନ୍ଜୟ କରୁଛୁ।
ସୋ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଗାଡ଼ି ପୂଜାଟା ଚାଲିଛି। ନନାମାନଙ୍କର ତ ଆଜି ରଜ ଭାଇମାନେ ପୁରା। ଆଉ ତ ଗାଡ଼ିଟା ଧୁଆ ଧୁଇ ହେଇକି, ବର୍ଷା ତ ଯେଉଁ ରେଟ୍ରେ ହେଉଛି ଭାଇ ଆଜି କୁହନ୍ତୁନି, ଅଲଗା ଲେବୁଲ୍ର ବର୍ଷା। ତ ଗାଡ଼ିଟା ଏମିତି ଧୁଆ ହେଇକି ପୂଜାଟା କରିକି ଦେନ୍ ବାହାରିବା। ଆଉ ହଁ ଭାଇମାନେ, ଏଇଟା ହେଉଛି ଆଚାର୍ଯ୍ୟ ବିହାର ଶନି ମନ୍ଦିର। ଶନି ମନ୍ଦିର ପାଖରେ ହିଁ ପୂଜାଟା ହେଉଛି। ତ ଚାଲନ୍ତୁ ଏବେ ଦେଖିବା ଆଉ।
ମାନେ ଯେ ଅଲଗା ଲେବୁଲ୍ର ବା ଟେନସନ୍, ମାନେ ମୋତେ ଲାଗିଲା କି ଆମେ ଆସିପାରିବୁନି, କାରଣ ଏଇ ଲେବୁଲ୍ର ଯେଉଁ ବର୍ଷା ହେଲା, ଅଲଗା ଲେବୁଲ୍ର ବର୍ଷା, ମାନେ ଆଉ କୁହନ୍ତୁନି, ପୁରା ଓଦା, ଅଧା ଅଧା ଓଦା ହେଇଯାଇଥିଲୁ। ଏବେ ଜଷ୍ଟ ଟିକେ ପାଗ ଠିକ୍ ଠାକ୍ ଦେଲା କ'ଣ, ପୁଣି ଆମେ ବାହାରିଲୁ, ବର୍ଷା କମିଲା କ'ଣ। ତ ଏବେ ତ ଟୁୱାର୍ଡ଼ସ୍ ଅଛୁ, ଦେଖିପାରୁଥିବେ ଆମେ ଯେଉଁ ରୁଟ୍, ମୁଁ ଆପଣ ଯେଉଁ ଜାଗା କଥା ଆଜି କହୁଥିଲି, ଟୁୱାର୍ଡ଼ସ୍ ସେଇ ରୁଟ୍ରେ ଏବେ ଅଛୁ। ତ ଏବେ ତ ଯାଉଛୁ, ଯାଇ ପହଞ୍ଚିଲା ପରେ ଆପଣମାନେ ଦେଖିବେ ସେ ଜାଗାର ଭ୍ୟୁଟା କେମିତି କ'ଣ। ତ ଅଭି, କ'ଣ କହୁଛୁ କହ? ତୁ ତ ବହୁତ ଏକ୍ସାଇଟେଡ଼ ଥିଲୁ ଏଇ ଜାଗାକୁ ଆସିବା ପାଇଁ, ତ କେମିତି କ'ଣ ଲାଗୁଛି କହ? ଅଭି ଆକ୍ଚୁଆଲି ସେ ଜାଗାକୁ ଆଉଥରେ ଆଗରୁ ଆସି ସାରିଛି, ଇଭେନ୍ ସେ ପ୍ରପର୍ଟିକି ଆଉଥରେ ଆଗରୁ ଆସି ସାରିଛି। ତ ଅଭି ମୋତେ ସଜେଷ୍ଟ କଲା କି ଚାଲ ସେ ଜାଗାକୁ ଯିବା। ଆଉ ଆଜି ଯାଏଁ ସେ ଜାଗାରେ କେହି ବି, କେଉଁ ବି ୟୁଟ୍ୟୁବର କି କେହି ବି ଭିଡ଼ିଓ ଆଜି ଯାଏଁ ବନେଇ ନାହାନ୍ତି। ଫାର୍ଷ୍ଟ ଟାଇମ୍ ଆମେ ହିଁ ବନେଇବା ସେ ଜାଗାରେ ଭିଡ଼ିଓ। ତ ଅଭି ଏବେ କହିବ ତା ଏକ୍ସପିରିଏନ୍ସ କ'ଣ, ସେ ଯାଇଥିଲା ଯେତେବେଳେ କ'ଣ ଫିଲ୍ କରିଥିଲା, ଅଭି ହିଁ କହିବ। ଅଭି, କ'ଣ କହୁଛୁ କହ?
ତାମାନେ ସେ ବହୁତ ଭଲ ଜାଗାଟା। ସେ ପ୍ରପର୍ଟିଟା ଯେଉଁ ଅଛି ପ୍ରାଇଭେଟ୍ ପ୍ରପର୍ଟି, କିନ୍ତୁ ଚାରିଆଡ଼େ ତାମାନେ ସରାଉଣ୍ଡିଂ ନେଚରର ସରାଉଣ୍ଡିଂଟା।
ଓକେ ଓକେ
ବହୁତ ଭଲ ଥିଲା। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଏକ୍ସପ୍ଲୋର କରିବାକୁ ସେ ଜାଗାଟା। ମୋର ବହୁତ ଇଣ୍ଟରେଷ୍ଟ ଲାଗି ରାକେଶ ବି ଯାଉ ସେ ଜାଗାକୁ ଆଉ ବ୍ଲଗ୍ ଗୋଟେ ବନାଉ ଆପଣମାନଙ୍କ ପାଇଁ। ବହୁତ ଭଲ ଜାଗା, ଆପଣ ସେଇଠି ଗଲେ ଭ୍ୟୁଟା ଦେଖିପାରିବେ କେମିତି କ'ଣ ଅଛି।
ତ ଅଭି ଆକ୍ଚୁଆଲି ଆମେ ଦୁଇଥର ପ୍ଲାନ୍ ହେଇସାରିଥିଲା। ଦୁଇଥର ପ୍ଲାନିଂ ହେଇସାରିବା ପରେ ଏପଟ ସେପଟ ବର୍ଷା, ପୁଣି ଏପଟ ସେପଟ କାମ ଯୋଗୁଁ କ୍ୟାନସଲ୍ ହେଇଯାଏ। ଯେହେତୁ ଆଜି ଦଶହରା ଅଛି, ମୁଁ ଭାବିଲି କି ଆଜି ହିଁ ସେଇଟା ବେଷ୍ଟ ଟାଇମ୍। ଆଉ ଦଶହରା ତ ଆଜି କିଛି ଆଉ ପ୍ରୋଗ୍ରାମ୍ ଦୂର ବାଟ ହେଇପାରିଲାନି, ଯେହେତୁ କେହି ନଥିଲେ। ଏବେ ଜିନେଶ ଭାଇ ଆଉ ବୁବୁନ ପଛରେ ଆସୁଛନ୍ତି, ଆମେ ଜଷ୍ଟ ଆଗେ ଟିକେ ପଳେଇ ଆସିଲୁ। ଆଉ ଗାଡ଼ିଟା ତ ପୂଜା ହେଇସାରିଛି, ଦେଖିପାରୁଥିବେ, ଜଷ୍ଟ ପୂଜା ହେଲା ଗାଡ଼ିଟା। ଦେଖାଉଥିଲି ଆପଣଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ଗାଡ଼ିଟା ପୂଜା ହେଇକି। ଏବେ ଜଷ୍ଟ ବାହାରୁଛୁ, ଆଉ ତ ପହଞ୍ଚିକି ଦେଖେଇବି ଆପଣମାନଙ୍କୁ ଆଉ ସେ ପ୍ଲେସ୍ଟା କେଉଁ ଜାଗାରେ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ଏତେ ଲେଟ୍ କ'ଣ ହେଲା?
ଲେଟ୍ କ'ଣ ହେଲା? ଠିଆ ହେଇଥା, ଏଇ ପହଞ୍ଚିଯିବି। ତୁ କହୁଛୁ।
କ'ଣ ଜିନେଶ, ଏତେ ଲେଟ୍ କ'ଣ ହେଲା ତମର କୁହ?
ଇନଷ୍ଟଲମେଣ୍ଟରେ ଆମକୁ ଆଡ୍ରେସ୍ କହି କହି ଧୀରେ ଧୀରେ ଆମେ ପିମ୍ପୁଡ଼ି ଭଳିଆ ଚାଲି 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 ଆସିଲୁ। ମଝିରେ ପୁଣି ଟିକେ ବର୍ଷା ହଉଛି।
କ'ଣ ତମ ପାଇଁ ବ୍ଲଗ୍ଟା ରଖିଛି ଅଳ୍ପ ବନେଇକି, ତମେ ଆସିଲେ କେତେବେଳେ ଭିଉଅର୍ସ ମାନେ ଦେଖିବେ ତମକୁ।
ଭାଇ, ଆମକୁ ଆମ ଅବସ୍ଥା ଖରାପ। ସିଆଡ଼େ ଦେଖନ୍ତୁ ଟିକେ ସାଇଡ୍ରେ, ବର୍ଷା ଖରା ଦିଟା ମିଶିକି ହଉଛି।
ହଉ ଚାଲ, ଏବେ ଜଲ୍ଦି ଲେଟ୍ ବାହାରେ, ଲେଟ୍ ହେଲାଣି ହେଲା। ସୋ ଏବେ ତ କହୁଥିଲି ଆପଣମାନଙ୍କୁ, ବୁବୁନର ଆଉ ଜିନେଶ ଭାଇ ଆଜି ପହଞ୍ଚି ଯାଇଛନ୍ତି। ଜିନେଶ ଭାଇ ଦେଖିଦ। ଜିନେଶ ଭାଇ, କ'ଣ ରେଡ଼ି?
ରେଡ଼ି ରେଡ଼ି। ପାଗଟା ପୁରା ବଢିଆ ହେଇଛି।
ମସ୍ତ ମସ୍ତ ହେଇଛି ପାଗଟା।
Best time.
Right.
And ସାଇଡ୍ରେ ଦେଖିପାରୁଥିବେ ପୁରା ଘାସ, ମାନେ ଗ୍ରୀନ୍।
ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ। ମୁଁ ବ୍ୟାକଗ୍ରାଉଣ୍ଡଟା ଦେଖିକି ରହିଗଲି ଆକ୍ଚୁଆଲି ଏଇଠି। ଏଇଟା ହଁ ଭାଇ, ମାନେ ଆମେ ଯେଉଁ ଟୁୱାର୍ଡସ୍ ଯେଉଁ ଜାଗାକୁ ମୁଁ କହୁଥିଲି ଯିବା ପାଇଁ, ସେଇଟା ହେଉଛି ଯେଉଁ ଖୋର୍ଦ୍ଧାରୁ ନୟାଗଡ଼ ଯେଉଁ ଯିବା, ବଲାଙ୍ଗୀର ଯେଉଁ ରୁଟ୍ଟା ରହୁଛି। ଏଇ ଯେଉଁ ଜାଗାଟା ମୁଁ ଯେଉଁ ଆଜି ଆସିଛି ଦେଖେଇବି ଆପଣ, ଯେଉଁ ଏକ୍ସପ୍ଲୋର କରିବା ପାଇଁ କହୁଥିଲି, ସେଇଟା ସେଇ ରୁଟ୍ରେ ହିଁ ପଡ଼ିବ। ଏଇଟା ହେଉଛି ଅନ୍ the we, ସେଇ ରୁଟ୍ରେ ଆମେ ଏବେ ଅଛୁ। ବ୍ୟାକଗ୍ରାଉଣ୍ଡଟା ଏତେ ଯେହେତୁ ଭଲ ଲାଗିଲା, ତ ସେଥିପାଇଁ ବାସ୍ ରହିକି ଟିକେ ଭାବିଲି କି ଭିଡ଼ିଓ ବନେଇଦେବା, କିଛି କଣ୍ଟେଣ୍ଟ ବନେଇଦେବା। ଏବେ ଦେଖନ୍ତୁ, ଅଲରେଡ଼ି DSLR ଖୋଲା ହେଇଗଲାଣି। ଏବେ DSLR ମୋବାଇଲରେ ଫଟୋଟା ଚାଲିଛି। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ମୋର, ମାନେ ମସ୍ତ ହିଁ ଲାଗୁଛି ପୁରା। ଏଇଟା ଟୁୱାର୍ଡସ୍ ପୁରା ନୟାଗଡ଼ ରୁଟ୍ରେ ହିଁ ଜାଗାଟା ପଡ଼ିବ। ମୁଁ ତ ଜାଗାକୁ ପହଞ୍ଚିଲା ପରେ ଯାଇ ଜାଗାଟାର ନାଁ ରିଭେଲ୍ କରିବି, ତା ପୂର୍ବରୁ ମୁଁ କରିବିନି, ଆପଣମାନଙ୍କୁ କହିଥିଲି ଅଲରେଡ଼ି। ତ ଏଇଟା ହିଁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ମସ୍ତ ଲାଗୁଛି। କ୍ଲାଇମେଟ୍ଟା ତ ସକାଳୁ ବାହାରିଲା ବେଳେ ବହୁତ ଜୋର ବର୍ଷା ହେଉଥିଲା। ଏମାନେ ତ ବର୍ଷାରେ ରହି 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 ଆସିଲେ, ଏତେ ଲେଟ୍ ସେଥିପାଇଁ ହେଲା। ଏବେ ତ କ୍ଲାଇମେଟ୍ ବଢ଼ିଆ ହିଁ ଦେଇଛି, ମସ୍ତ ଲାଗୁଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ, ଏବେ ଆମେ ଜଷ୍ଟ
ପହଞ୍ଚି ସେଇ ଦେଖିପାରୁଥିବେ ଫ୍ରଣ୍ଟରେ ଯେଉଁ ଦେଖାଯାଉଛି ଭ୍ୟୁଟା ଆପଣମାନଙ୍କୁ, ଏଇ ଯେଉଁ ପାହାଡ଼ ଦେଖାଯାଉଛି, ତ ସେଇଠିକି ଆମେ ଏବେ ଯାଉଛୁ। ତ ଏଇଟା ହିଁ ରହୁଛି ଟୋଟାଲ, ଦେଖିପାରୁଥିବେ। ଭାଇ, ଆମେ ଯାଉଛୁ ଏବେ କୋଉଠି ଜାଣିଛ ତ? ପୁରା ସେଇ ପ୍ଲେସ୍, ପୁରା ଫ୍ରଣ୍ଟରେ ଯେଉଁ ଭ୍ୟୁଟା ଦେଖିପାରୁଥିବେ ସେଇ ପ୍ଲେସ୍। ସୋ ଫାଇନାଲି ଆମେ ଆସି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ମାନେ ସେତେବେଳଠୁ ଆପଣଙ୍କୁ କହୁଥିଲି କେଉଁ ଜାଗା, କେଉଁ ଜାଗା, କେଉଁ ଜାଗା ଆପଣଙ୍କୁ ଦେଖେଇବି। ତ ଏବେ ଜଷ୍ଟ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ। ଦେଖିପାରୁଥିବେ ଆପଣମାନେ, ଏବେ ଜଷ୍ଟ ଏଣ୍ଟ୍ରି କରୁଛନ୍ତି। ଚାଲନ୍ତୁ ଦେଖୁଛି ବ୍ୟାକ୍ ସାଇଡ଼୍ରେ କେମିତି କେଉଁ ଜାଗା ଆଉ କେଉଁ କେଉଁ ରୁଟ୍ ଦେଇ ଆପଣ ଆସିବେ, ସେଇଟା ତ ମୁଁ ଡେସ୍କ୍ରିପସନ୍ ପକେଇଦେବି। ବଟ୍ ଏବେ ଚାଲନ୍ତୁ ଦେଖିବା କେଉଁ ଜାଗାକୁ ଆମେ ଆସିଛୁ ଆଉ ତା ବ୍ୟାକଗ୍ରାଉଣ୍ଡ କେମିତି କେମିତି ଭ୍ୟୁଟା ଅଛି। ଚାଲନ୍ତୁ ଦେଖିବା। କୁଆଡ଼େ ସେଇଟା ରଣପୁରର, ରଣପୁର ଯେଉଁ ରହୁଛି, ରଣପୁର ରୋଡ଼ରେ ରହୁଛି। ଦେଖିପାରୁଥିବେ ଏ ଜାଗାଟା। ଏ ଜାଗାଟା ପ୍ରପର୍ ଜାଗା ନାଁ ହେଉଛି କୋଠଗଡ଼। ଜାଗାଟା ନାଁ ହେଉଛି କୋଠଗଡ଼। ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ହେଉଛି ଟୋଟାଲ୍ ଆମେ ଯେଉଁ ଜାଗାକୁ ଆସିଛୁ ଆଜି, ଏଇଟା ହିଁ ରହୁଛି ଟୋଟାଲ୍ ଭ୍ୟୁ। ଅଭିଷେକ ଏବେ ଦେଖ, ଗେଟ୍ଟା ଯେହେତୁ ତାଲା ପଡ଼ିଛି, ଗେଟ୍ରେ କହୁଛି ଏଇକା। ତ ଭାଇମାନେ, ଏଇଟା ହିଁ ରହୁଛି ଟୋଟାଲ୍, ଦେଖିପାରୁଥିବେ ଆପଣମାନେ ଜଷ୍ଟ ଏଣ୍ଟ୍ରି। ଏଇଟା ତ ଜଷ୍ଟ ଏବେ ଟ୍ରେଲର୍ ଦେଖିପାରୁଥିବେ, ଆଗକୁ ତ ପିକ୍ଚର ଅବଭିୟସଲି ଅଛି। ଏଇଟା ଦେଖୁଥିବେ, ଏଇଟା ଟୁ ହ୍ୱିଲର୍ ପାର୍କିଂ ଏଠି ଲେଖା ହେଇଛି। ପ୍ରପର୍ ଏଇ ଜାଗାଟା ପୁରା ରହୁଛି ଭାଇମାନେ, ଦେଖିପାରୁଥିବେ। ଏଇଟା ହିଁ ରହୁଛି ଏଣ୍ଟ୍ରି। ମାନେ ୱାଓ ଫିଲିଂ ହେଉଛି ମୋତେ ଏଇଠୁ, ଏମିତି ଲାଗୁଛି କି ମାନେ ବୋବାଲ ଲାଗୁଛି ଭାଇ। ମାନେ କ'ଣ ଆଉ କହିବି, ଏଇଠି ସାଙ୍ଗେ ସାଙ୍ଗେ ଭାଇ କେମିତି ଫିଲିଂ ଆସୁଛି କୁହ?
ବଢିଆ, ବଢିଆ, ବଢିଆ।
ମାନେ ଏତେ ଏତେ ସମୟ ଆସିଲା ପରେ ଫାଇନାଲି ଭଲ ଲାଗିଲା ତ?
ବହୁତ ବହୁତ, ମାନେ ସିନେରୀଟା ଆଉ ତା ସହିତ ଫ୍ରଣ୍ଟ ରୋଡ ବେଷ୍ଟ।
ମାନେ just entry ଟା। ମାନେ ଜଷ୍ଟ ଏଣ୍ଟ୍ରିଟା ଦେଖିପାରୁଥିବେ, ଗେଟ୍ଟା ପୁରା ମାନେ ବୋବାଲ ହିଁ ଲାଗୁଛି ଭାଇ। ନା କ'ଣ ଆଉ କହିବି ଆପଣମାନେ, ମୋତେ ତ ପୁରା ମସ୍ତ ହିଁ ଲାଗୁଛି ଭ୍ୟୁଟା। ଆପଣ କେମିତି ଲାଗୁଛି କମେଣ୍ଟସ୍ ବକ୍ସରେ ନିହାତି ଜଣେଇବେ। ଆରେ ରୁହ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଫଟୋ ସୁଟ୍ ତମ ଷ୍ଟାର୍ଟ ହେଇଗଲା, ଟିକେ ୱେଟ୍ କର। ହଁ, ଆଉ ଫଟୋ ଉଠେଇବା। ବସ୍, ବର୍ଷାଟା ଟିକେ ହେଇଛି। ଏଣ୍ଟ୍ରିଟା ଜଷ୍ଟ ଦେଖନ୍ତୁ, ମାନେ ଏଣ୍ଟ୍ରିଟା ଏତେ ଭଲ ଲାଗୁଛି ଭାଇ, ବିଲିଭ୍ କରିପାରିବେନି। ତ ଭିତରକୁ ତ ଆଉ ଅଛି, ଭିତରକୁ ତ ମାନେ ଅଲଗା ପ୍ରକାର ସିନେରୀଟା ମୋତେ ଏଇଠୁ ଫିଲିଂ ହେଲାଣି, ମାନେ ମସ୍ତ ଲାଗୁଛି ଏଇଠୁ ଦେଖିଲେ। ଜଷ୍ଟ ଟିକେ ମୁଁ ଟ୍ରେଲର ଦେଖି ଦେଉଛି, ଆପଣ ଦେଖିପାରିବେ। ୱାଓ ଭାଇ, ମାନେ ୱାଓ, ଦେଖୁଥିବେ ଆପଣମାନେ ସିନେରୀଟା ଭିତରର। ତ ଏବେ ଜଷ୍ଟ ଆମେ ଏଣ୍ଟ୍ରି କରିବା, ଆସନ୍ତୁ ଗେଟ୍ଟା ଖୋଲା ହଉ, ତାପରେ ଦେଖିବା। ଆଉ ଭାଇ ଦେଖିପାରୁଥିବେ ବାଦଲଟା କେମିତି ଲାଗୁଛି, ପୁରା ମାନେ ପାହାଡ଼କୁ ଛୁଇଁକି ଗଲା ଟାଇପ୍ର ଫିଲ୍ ହେଉଛି, ଦେଖିପାରୁଥିବେ।
ଛୁଇଁକି ଗଲା।
ତ ଏବେ ଜଷ୍ଟ ଆମେ ଯାଉଛୁ ଭିତରକୁ, ଟିକେ ୱେଟ୍ କରିଥାନ୍ତୁ। ମୁଁ ଜଷ୍ଟ ଭ୍ୟୁଟା ଆସିଲା ବେଳେ ଦେଖେଇଥିଲି ଆପଣମାନଙ୍କୁ ଟିକେ। ଯେହେତୁ ସେପଟ ଗେଟ୍ଟା ବନ୍ଦ ଥିଲା, ତ ଏଇପଟ ଗେଟ୍ରେ ଏଣ୍ଟ୍ରି କରୁଛୁ। ସେପଟ ଗେଟ୍ ତ ଯିବା, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏପଟ ଗେଟ୍ରେ ଆଗ ଏଣ୍ଟ୍ରି କରିକି ଭିତରକୁ ଆଉ ଯିବା। ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଆଗ ଭିତରକୁ ଯିବା। ଆଉ ଭାଇ ଅଲଗା ପ୍ରକାର ବର୍ଷା ଭିତରେ ଦେଖିପାରୁଥିବେ। ଜଷ୍ଟ ସେଇଥିରେ ମୁଁ ଯାଉଛି ବ୍ଲଗ୍ଟା କରି କରି ଆଗକୁ ଯାଇକି, ଆଗକୁ ତ ଇଏଟା ଅଛି, ଦେଖିବା। ଆଉ ତ ମାନେ ଅଲଗା ପ୍ରକାର ଏଣ୍ଟ୍ରି କରୁ କରୁ ଅଲଗା ପ୍ରକାର ବର୍ଷା ଭାଇ ହେଲାଣି, କ'ଣ କରିବା? ଆରେ ଏଇଠି ଠିଆ ହେଇକି ବର୍ଷା ଛାଡ଼ିଲେ ନହେଲେ ଯିବା ନା କ'ଣ କହୁଛ? ତା କେଉଁ ରେଟ୍ରେ ହେଉଛି ଦେଖିପାରୁଥିବେ ଆପଣମାନେ। ମାନେ ମୋ ମନ ଜମା ରହି ପାରୁନି, ମୁଁ କେମିତି ଆପଣମାନେ ନେଇକି ଏ ଜାଗାଟା ପୁରା ଦେଖେଇବି ଆପଣଙ୍କୁ, ପୁରା ଡିଟେଲ୍ସରେ କେମିତି କହିବି। ବଟ୍ ଦେଖିପାରୁଥିବେ ମାନେ କ'ଣ ହେଇଛି ପ୍ଲେସ୍ଟା, ଅଲଗା ଲେବୁଲ୍ର ଭାଇ। କିନ୍ତୁ ବସ୍ ବର୍ଷା ତ ଏଡ଼େ ଜୋର, ଏତେ ଜୋରସେ ହେଉଛି କି ମୁଁ ଯାଇ ବି ପାରୁନି, ବାହାରି ବି ପାରୁନି, ଆପଣମାନେ ଦେଖିପାରୁଥିବେ। ତ ବର୍ଷାଟା ଜଷ୍ଟ ଟିକେ କମୁ, ଦେନ୍ ଦେଖିବା। ଆଉ ଏବେ ତ ବର୍ଷାଟା ଛାଡ଼ି ଯାଇଛି, ଦେଖିପାରୁଥିବେ। ତ ଏବେ ଜଷ୍ଟ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ଆମେ ଆସିଛୁ ଆଉ କ'ଣ କ'ଣ କେମିତି ଲାଗୁଛି ଜାଗାଟା, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଅଭିଷେକ ତ ଆସୁଛି। ଅଭି, କ'ଣ ରେଡ଼ି ତ?
ମୁଁ ପୁରା ରେଡି।
କେତେ ଏକ୍ସାଇଟେଡ଼ ଅଛୁ କହ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ତୁ କେମିତି?
ତୁ ମତେ ନା, ମୋତେ ତ ବହୁତ ଏଣ୍ଟ୍ରିରୁ ହିଁ ଫିଲିଂଟା ବହୁତ ବଢ଼ିଆ ଲାଗିଲା, ମସ୍ତ ହିଁ ଲାଗୁଛି। ତ ଏବେ ଜଷ୍ଟ ଦେଖିବେ ଆପଣମାନେ ପ୍ରପରଟା ଟୋଟାଲ୍। ମୁଁ ଯେଉଁ ଗେଟ୍ ଫ୍ରଣ୍ଟରୁ ଆମେ ଏଣ୍ଟ୍ରି କରିଥିଲୁ, ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଥିଲି, ସେଇ ଜାଗାଟା ଦେଖିବା ପାଇଁ ଚାଲନ୍ତୁ। ସେଇ ଜାଗାରୁ ଆମେ ଷ୍ଟାର୍ଟ କରିବା ଭିତରକୁ ଏଣ୍ଟ୍ରିଟା। ତ ବ୍ୟାକ୍ ସାଇଡ଼୍ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କି କେଉଁଠୁ ଏଣ୍ଟ୍ରି କରିକି କେମିତି କ'ଣ କ'ଣ ସବୁ ଜାଗା ରହିଛି, ଦେଖିବା ଚାଲନ୍ତୁ। ଆମେ କହୁଥିଲେ ଏପଟେ ତାଲା ପଡ଼ିଛି, ଏପଟଟା ଏବେ ଖୋଲା ହେଉନି, ଦେଖିପାରୁଥିବେ। ତ ଏବେ ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି, ଦେଖିପାରୁଥିବେ। ଏଇଟା ଏଇ ଯେଉଁ ପାଥ୍ ସବୁ ବନିଛି, ଇଭିନିଂ ଟାଇମ୍ରେ ଆପଣ ଆସିଲେ ଚିଲ୍ ଆଉଟ୍ ବି କରିପାରିବେ, ବସିପାରିବେ, ଦେଖିପାରୁଥିବେ। ଆହୁରି ବି କାମ ଚାଲିଛି, ଦେଖିପାରୁଥିବେ ସେଠି ସେଇଟା ବନିଆ ହେଉଛି, ସବୁ ଭଲ ଭଲ ଜାଗା ବନିଆ ହେଉଛି ବସିବା ପାଇଁ। ତ ଏଇଟା ହିଁ ରହୁଛି, ଦେଖିପାରୁଥିବେ ଟୋଟାଲ୍। ଏପଟେ ବି କାମ କିଛି ଚାଲିଛି ପ୍ରପର୍ଟିର କାମଟା। ଭାଇ କ'ଣ ଲାଗୁଛି ପ୍ରପର୍ଟି ଦେଖନ୍ତୁ, ସେଇଟା ହେଇଛି ଘର, ତା ଉପରକୁ ବି ଯାଇ ଆମେ ଫଟୋଟା ଉଠେଇବା ବ୍ୟାକଗ୍ରାଉଣ୍ଡରେ, ଦେଖିପାରୁଥିବେ। ତ ଏଇଟା ହିଁ ରହୁଛି ଟୋଟାଲ୍, ପୁରା ପାର୍କ ଟାଇପ୍ର ହିଁ ହେଇଛି ପୁରା ଇନସାଇଡ଼୍ଟା, ପୁରା ଭିତରଟା ପୁରା ପାର୍କ ଟାଇପ୍ର ଫିଲିଂ ହେଉଛି। ଏବେ ଜଷ୍ଟ କାମ କିଛି ଚାଲିଛି ଟୋଟାଲ୍, ଯଦି କାମ କମ୍ପ୍ଲିଟେଡ଼ ହେଇଯିବ ନା ଆହୁରି ହିଁ ମସ୍ତ ଲାଗିବ ଭାଇ। ଦେଖିପାରୁଥିବେ ଏଇଟା ପୁରା ପାର୍କ ଟାଇପ୍ର ଫିଲିଂ। ବଟ୍ ଏଇଟା ପାର୍କ ନୁହଁ, ଏଇଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି, ଲାଇକ୍ ଆପଣ ମ୍ୟାରେଜ୍ କରିପାରିବେ, ଗୋଟେ ସୁଇମିଂ ପୁଲ୍ଟା ବି ତିଆରି ହେଉଛି, କରିପାରିବେ। ତ କଟେଜ୍ ବି ଉପରେ ସବୁ ପାହାଡ଼ ଉପରେ ଦେଖିପାରୁଥିବେ, ସେଠି ସବୁ କଟେଜ୍ ଗୁଡ଼ା ହେଇଛି, ଦେଖିପାରୁଥିବେ। ଏଇଟା ହିଁ ରହୁଛି ଟୋଟାଲ୍ ରୁମ୍ଟା, କେଉଁ ଟାଇପ୍ର ଲାଗୁଛି ଭାଇ, ଅଲଗା ଲେବୁଲ୍। ଏଇଠି ସୁଇମିଂ ପୁଲ୍ ହେଇଛି। ସୁଇମିଂ ପୁଲ୍ ଯେହେତୁ ପାଣି ପଶିନି, ଏବେ ଜଷ୍ଟ କୋଭିଡ଼ ଫୋଭିଡ଼ ତ ହେଇଥିଲା, ଏବେ ତ ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ପାଣି ପଶିଥିଲା, ମଝିରେ କଢ଼ା ହେଇଯାଇଛି। ଏବେ ପୁଣି ପାଣି ପଶିଲା ପରେ ଆହୁରି ମସ୍ତ ଲାଗିବ। ତ ଟୋଟାଲ୍ ପ୍ରପର୍ଟି ଆପଣ ଦେଖୁଥିବେ ଏଇଟା, ମାନେ ୱାଓ ଭାଇ, ବର୍ଷା ଟିକେ ଟିକେ ଛାଡ଼ିଛି ଆଉ ପାହାଡ଼ ଆଉ ଚାରିକର ଯାକ ପାହାଡ଼, ଚାରିକର ଯାକ ପାହାଡ଼, ପାହାଡ଼ ମଝିରେ ହିଁ ପ୍ରପର୍ଟିଟା, ମାନେ ପୁରା ବୋବାଲ ହିଁ ଫିଲ୍ ହେଉଛି ଭାଇ।
ମସ୍ତ ହିଁ ଲାଗୁଛି, ଦେଖିପାରୁଥିବେ। ଜଷ୍ଟ ଯେହେତୁ କାମ ଚାଲିଛି, ତ ରୋଡ଼ଟା ଟିକେ ଏବେ ଏଇ ବାଲି ଫାଲି ରହିଯାଇଛି କିଛି। ଜିନେଶ ଭାଇ ପୁରା ରେଡ଼ି କ୍ୟାମେରା ଧରିକି। କ'ଣ ପୁରା ରେଡ଼ି କ୍ୟାମେରା ଧରି ଫଟୋ ଉଠାଇବା ପାଇଁ? ତ ଦେଖିପାରୁଥିବେ, ଏଇଟା ମାନେ ମସ୍ତ ଲାଗୁଛି ଭାଇ, ବଢ଼ିଆ ଲାଗୁଛି। ଏଇଟା ହିଁ ରହୁଛି ପୁରା ସିନେରୀ, ଦେଖିପାରୁଥିବେ। ଟୋଟାଲ୍ ଏଇଟା ରହୁଛି ବହୁତ ହି ବଡ଼ ପ୍ରପର୍ଟି, ବହୁତ ହିଁ ବଡ଼ ପ୍ରପର୍ଟି ଭାଇ। ତ ଆମେ ବି ଯାଉଛୁ, ସେଇ ଉପରକୁ ଯାଉଛୁ, ଫଟୋ କ୍ଲିକ୍ କରିବା। ଚାଲନ୍ତୁ ଯିବା, ଦେଖିବା। ଆଉ ଦେଖିପାରୁଥିବେ ଆପଣମାନେ, ଯେଉଁଠି ଅଭିଷେକ ବି ଠିଆ ହେଇଛି। ଆଉ ମାନେ ମସ୍ତ ଲାଗୁଛି ସବୁ ଜାଗାଟା। ଏଇଟା ପୁରା ଟୋଟାଲ୍ କ୍ୟାଣ୍ଡେଲ୍ ଲାଇଟ୍ ପାଇଁ ହେଇଛି। ତଳେ ଆପଣ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ବି କରିପାରିବେ, ସେଇ ଥିମ୍ରେ ଏଇଟା ହେଇଛି। ଦେଖିବେ, ବାହାଘର ବେଦୀ, ହଁ, ବାହାଘର ବେଦୀ ଭଲ ଲାଗିବ ନାଇଁ? ତ ଏଇଟା ଟୋଟାଲ୍ ଓଭରଅଲ୍ ସବୁଥି ପାଇଁ ନା କ'ଣ? ସବୁ ପାଇଁ ଏଇଟା, ମାନେ ଇଭିନ୍ ମ୍ୟାରେଜ୍ ବି କରିପାରିବେ। ଏଇଟା ଗୋଟେ ହୋଟେଲ, ମାନେ ଷ୍ଟେ ଆସି କରିକି ଗୋଟେ ପ୍ରି ୱେଡ଼ିଂ ଫଟୋସୁଟ୍ ବି କରିପାରିବେ ନାଇଁ? ପ୍ରପର୍ଟିଟା ପୁରା ମାନେ ସେଇ ଲେବୁଲ୍ର ହେଇଛି ସବୁ ଟାଇପ୍ର। ଆଉ ପାହାଡ଼ ଉପରଟା ଏମିତି ଲାଗୁଛି, ମାନେ ଅଲଗା ପ୍ରକାର। ତ ଆମେ ସେଇ ଜାଗାକୁ ଯିବା, ସେ ଯେଉଁ ଉପରେ ଯେଉଁ ଦେଖୁ, ସେଇ ଜାଗାକୁ ଗଲେ ଟୋଟାଲ୍ ଭ୍ୟୁଟା ଦେଖାଯିବ। ଆମେ ଚାଲନ୍ତୁ ଏବେ ସେଇ ଜାଗାକୁ ଯିବା, ତାପରେ ଦେଖିବା ଆଉ କେମିତି ଲାଗୁଛି ପ୍ରପର୍ଟିଟା, ଆଉ ଟୋଟାଲ୍ ଓଭରଅଲ୍ କେମିତି ଲାଗୁଛି ଦେଖିବା, ଚାଲନ୍ତୁ। ତ ଏବେ ଦେଖୁଥିବେ, ଟୋଟାଲ୍ ଆମେ ସେଇଠି ଉପରକୁ ହିଁ ଚଢ଼ିକି ଯିବା ପୁରା। ତ ଏପଟେ ତ ରୁଟ୍ଟା ଅଛି, ଅଭିଷେକ ଯାହା କହୁଛି, ବୁବୁନ ଘରିକା ଆସୁଛନ୍ତି। ତ ଏଇପଟେ ଯାଇକି ଉପରେ ଚଢ଼ିକି ଯିବା। କାମ ଚାଲିଛି I think, ଦେଖିପାରୁଥିବେ। ତ ମାନେ ଏଇ ରୋଡ଼ରେ ଏବେ ଚାଲନ୍ତୁ, ଏଇଠି ଏବେ ଚଢ଼ିକି ଯିବା ଉପରକୁ। ଆଉ ଟୋଟାଲ ଅଲଗା ପ୍ରକାର ସିନେରୀ ଭାଇ, ବୁଝିଲେ? ମାନେ ମୁଁ ବିଲିଭ୍ ବି କରିନଥିଲି ଏତେ ବଢ଼ିଆ ହେଇଥିବ। ମାନେ ଏଇଟା ଯେତେବେଳେ କାମ ଟୋଟାଲ୍ ଉପରେ ସରିଯିବ, ମୋତେ ଲାଗୁଛି ବୋଧେ ଅଲଗା ପ୍ରକାର ଲାଗିବ, ଗୋଟେ ବୋବାଲ ଫିଲିଂ, ପୁରା ମସ୍ତ ଲାଗୁଛି। ପ୍ରପର୍ଟିଟା ବହୁତ ହିଁ ବଢ଼ିଆ ଲାଗୁଛି। ତ ଅଭିଷେକ ଆସି ଆଗରୁ ଠିଆ ହେଇଥିଲା, ଦେଖିପାରୁଥିବେ ଚାରି କର ଯାକ, ମାନେ କହୁଥିଲି ନା, ଚାରି କର ଯାକ ପାହାଡ଼। ଦେଖନ୍ତୁ, ଚାରି କର ଯାକ ପାହାଡ଼, ମଝିରେ ପ୍ରପର୍ଟି। ୱାଓ, ମାନେ କ'ଣ ଆଉ କହିବି। ଦେଖିପାରୁଥିବେ ସିନେରୀ ଆପଣମାନେ। ଏ ବୁବୁନ ଘରେ ସେଇଠି ସିନା ଆସୁଛନ୍ତି। ଚାଲ ଅଭି, କ'ଣ ଫିଲିଂ ଭାଇ, ମସ୍ତ। ଓ ବୋବାଲ ଲାଗୁଛି ବେ, ବୋବାଲ ଲାଗୁଛି ଭାଇ। ଦେଖିପାରୁଥିବେ ଟୋଟାଲ ଭ୍ୟୁ ଭାଇ, ବାহ, କ'ଣ ଫିଲିଂ ଭାଇ, ଅସମ, ମସ୍ତ ଲାଗୁଛି। ପ୍ରପର୍ଟିଟା ଏଠୁ କେମିତି ଦେଖାଯାଉଛି ଦେଖନ୍ତୁ, ଟୋଟାଲ ବଢ଼ିଆ ହିଁ ଲାଗୁଛି ଭାଇ, ବୋବାଲ ଲାଗୁଛି। ଏବେ ତ ଦେଖିପାରୁଥିବେ, ପୁରା ଉପରେ ହିଁ ମୁଁ ଠିଆ ହେଇଛି, ପାହାଡ଼ ଉପରେ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଆପଣମାନେ। ଅଭି, କ'ଣ ଫିଲିଂ ଭାଇ, thank you, thank you. ମାନେ ଅଲଗା ଲେବୁଲର ଲାଗୁଛି ଜାଗାଟା, କାରଣ ଅଭି ଫାଷ୍ଟ ଆସିଥିଲା, ମୋତେ କହୁଥିଲା, ଭାଇ ତୁ ଚାଲ, ତାପରେ ତୁ ମୋତେ କହିବୁ କେମିତି ତୋତେ ଲାଗିଲା। ଆଉ ଫାଷ୍ଟ ଟାଇମ୍ ମୁଁ ଫିଲ୍ କରୁଛି ଭାଇ, ମାନେ କ'ଣ ଆଉ କହିବି, ନା ପୁରା ନେଚରଟାକୁ ପୁରା ଫିଲ୍ କଲା ଟାଇପ୍ର ଲାଗୁଛି, ଅଲଗା ଲେବୁଲର ଲାଗୁଛି ଭାଇ। ପୁରା ଉପରେ, ସଭା ଉପରେ ହିଁ ଠିଆ ହେଇଛି, ଦେଖିପାରୁଥିବେ, ମସ୍ତ ଲାଗୁଛି। ତ ଏଇଟା ତ ଟୋଟାଲ୍ ବ୍ୟାକଗ୍ରାଉଣ୍ଡଟା ରହୁଛି, ଆପଣ ଦେଖିପାରୁଥିବେ। ଆଉ ପୁରା ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଚାରିକର ଯାକ। ଏଇଠି ତ ରହିଛି ପାହାଡ଼। ଏମାନେ ସବୁ ଡରୁଛନ୍ତି, ମୁଁ ଯେହେତୁ ଉପରେ ପୁରା ଠିଆ ହେଇଛି, ସେମାନେ ଡରୁଛନ୍ତି, ଆଉ ଯାଆନି ଯାଆନି। ମୁଁ କହିଲି ନାଇଁ, ମୁଁ ଏଇଠି ଠିକ୍ ସେ ଠିଆ ହେଇଛି, ବ୍ୟସ୍ତ ହେବାର ନାହିଁ ଭାଇ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ମୁଁ ଆପଣଙ୍କୁ ଦେଖାଉଛି। ଆପରେ ସେ ବ୍ୟାକ୍ ସାଇଡ଼୍ ଯେଉଁ ଦେଖାଉଛି, ସେଇଟାକୁ ଯିବା। ତ ଏବେ ଦେଖନ୍ତୁ, ଏବେ ତ ଏନ୍ଜୟ କରୁଛୁ, ଆପଣମାନଙ୍କୁ ତ ଦେଖାଉଛି ମୁଁ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା। ଆଉ କ'ଣ ଲାଗୁଛି ଭାଇ, ମସ୍ତ ପୁରା ପୁରା, ବହୁତ ହି ବହୁତ ହିଁ ବଢ଼ିଆ ଲାଗୁଛି ଭାଇ। ଏଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଏଇଟା ରହୁଛି ଟୋଟାଲ୍। ଆଉ ଚାଲନ୍ତୁ ଆଗକୁ ଦେଖିବା, ପୁଣି ସେପଟକୁ ଯାଇକି ସେପଟେ ଦେଖିବା। ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଆପଣ ଦେଖୁଥିବେ, ଦେଖନ୍ତୁ ଏଇଠୁ ରୋଡ଼ଟା ଯେହେତୁ ଟିକେ କାମ ଚାଲିଛି, ଖରାପ ଅଛି ରୋଡ଼ଟା, ଦେଖିପାରୁଥିବେ। ତ ଏବେ ଯେଉଁ ଟନେଲ୍ କଥା ମୁଁ କହୁଥିଲି, ସେଇ ଟନେଲ୍ ପାଇଁ ଏବେ ଆସିଲି। ଦେଖିବା, ଆରି ଉପରକୁ ଏବେ ଚଢ଼ିବା, ଯେଉଁ ଯାଏଁ ଚଢ଼ି ହେଉଛି ସେ ଯାଏଁ ଚଢ଼ିବା, ଦେଖିବା। ଆଉ ଚାଲନ୍ତୁ ଉପରୁ ଦେଖିବା, ଏଠୁ ଭ୍ୟୁଟା କେମିତି ଦେଖାଯାଉଛି, କେମିତି ଲାଗୁଛି। ତ ଏଇଟା ହିଁ ରହୁଛି ଟୋଟାଲ୍। ଉପରୁ ତ କାମ ଚାଲିଛି I think. ତ ଏବେ ଯେଉଁ ଯାଏଁ ଚଢ଼ିପାରିବା, ଚାଲନ୍ତୁ ଚଢ଼ିକି ଦେଖିବା। ଆଉ ଟନେଲଟା ମୁଁ ଚଢ଼ୁଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଯେଉଁ ଯାଏଁ ଚଢ଼ିପାରିବି ସେ ଚଢ଼ିକି ଦେଖେଇବି। ଆଉ ଟୋଟାଲ୍ ଆଜି ଦଶହରାଟା ଯେଉଁ ସେଲିବ୍ରେସନ୍ ପୁରା ଆଜି ଏଇଠି ହିଁ ହେଲା। ଦଶହରା ଡେଟ୍ ଆଜି ପୁରା ଗଲା, ବହୁତ ଭଲ ଲାଗିଲା ଆକ୍ଚୁଆଲି। ମୋତେ ବି ଆସି ପର୍ସନାଲି ବହୁତ ଭଲ ଲାଗୁଛି ଆକ୍ଚୁଆଲି, ମସ୍ତ ଲାଗିଲା, ମସ୍ତ ଭ୍ୟୁଟା ରହିଛି। ଆଉ ଯେହେତୁ କାମ ଚାଲୁଛି, କାମ ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ଆହୁରି ହିଁ ବଢ଼ିଆ ଲାଗେ ପ୍ରପର୍ଟିଟା। ମାନେ ବିଲିଭ୍ କରିବେନି ଆପଣମାନେ, ମୁଁ କହୁଛି ବୋଲି ନାହିଁ, ଆପଣ ନିଜେ ତ ଆସିକି ଠିଆ ହେଇକି ଫିଲ୍ କରିବେ ସେ ଫିଲିଂଟା, ଯେଉଁଟା ମୁଁ ଏବେ ନିଜେ ଫିଲ୍ କରୁଛି, ମାନେ ବହୁତ ହିଁ ଭଲ ଲାଗିବ। ମାନେ ଆକ୍ଚୁଆଲି ପୁରା ନେଚର୍ର ପୁରା ଭ୍ୟୁଟା ଯେମିତି, ନେଚର୍ଟା ଯେଉଁ ଫିଲିଂ କରେ, ନେଚର୍ ଫିଲିଂଟା ଯେମିତି ହୁଏ ସେମିତି ଲାଗିବ। ମୁଁ ସାହସ ଯାଉଛି ଆକ୍ଚୁଆଲି ଚଢ଼ିକି, କାରଣ ଦେଖନ୍ତୁ, ଆମେ ସେଇପଟେ ଥିଲୁ, ସେପଟୁ ଏବେ ଜିନିଷ ହେଇଗଲେ ଏପର୍ଯ୍ୟନ୍ତ ବି ସେଇଠି ଅଛନ୍ତି, ସେପଟୁ ପୁଣି ଏପଟକୁ ଆସିଲୁ। ମାନେ ପୁରା ପ୍ରି ପ୍ଲାନ୍ରେ ହେଇଛି ଜିନିଷଟା। ମାନେ ଯେଉଁ ପ୍ରପର୍ଟି ଯିଏ ବନେଇଛନ୍ତି, ପୁରା ପ୍ରି ପ୍ଲାନ୍ରେ ବନେଇଛନ୍ତି କି ମାନେ ଯେମିତି ସବୁ ୱେରେ ଯିଏ ବି ଆସିବେ ଏଠି ଏନ୍ଜୟ କରିପାରିବେ।
ତ ଅଲରେଡ଼ି ତ ମୁଁ ବହୁତ ଉପରକୁ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏବେ ଉପରକୁ ଯାଇ ପୁରା ଲାଷ୍ଟ ଫ୍ଲୋର୍, ଏଇଠି ହିଁ I think last ବୋଧେ କାମ ଚାଲିଛି, ଆଉ ଉପରକୁ ଯାଇ ହେବନି। କାଠ ଫାଟରା ପଡ଼ିଛି, ଏଇଠି କାମ ଚାଲିଛି ବୋଧେ, ଦେଖୁଥିବେ ଭାଡ଼ା ବନ୍ଧା ହେଇଛି। ତ ଏଇଠି ଲାଷ୍ଟ, ଏଇଠି ଉପରକୁ ଯାଇ ହେବନି। ଦେଖନ୍ତୁ, ଏଇଠି କାମ ଚାଲିଛି I think, ସେଇଥିପାଇଁ ତ ଏଇଠି ଆମେ ରହିବା। କାହିଁ ଆଗକୁ ଯିବା, ବେକାର ରିସ୍କ ଥିବ, କ'ଣ ଥିବ, ବାଉଁଶ ବି ଖସିପାରେ, କିଛି କହିହେବନି। ତ ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣ ଭ୍ୟୁ ଦେଖୁ। ତ ଆପଣମାନଙ୍କ ସବୁ ପ୍ଲାନ୍ କ'ଣ, କିଏ କିଏ ସବୁ କ'ଣ କ'ଣ ଦଶହରାରେ ସେଲିବ୍ରେଟ୍ କଲେ, କେମିତି କ'ଣ ସେଲିବ୍ରେଟ୍ କଲେ, ସବୁ ଡେସ୍କ୍ରିପସନ୍ ତଳେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ତ ଆଜି ବହୁତ ହି ଏନ୍ଜୟ କଲି। ଏବେ ତ ଅଲରେଡ଼ି ଟାଇମ୍ ହେଇଗଲାଣି 5, I think 5:30, 5:30 ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 5:30 ଟାଇମ୍ ହେଇଯାଇଛି। ତ ଏବେ ତ ବାହାରିବା, ଆଉ 15-20 ମିନିଟ୍ସ, 10 ମିନିଟ୍ସ ରହିକି ବାହାରିବା। ବର୍ଷାଟା ଆକ୍ଚୁଆଲି ଆଜି ମର୍ଣ୍ଣିଂରେ ଆସିଲା ବହୁତ ଜୋର ବର୍ଷା ହେଲା, ତ ମୁଁ ଭାବିଲି କି ଆଜି ଯାଇପାରିବା କି ନ ଯାଇପାରିବା, ମାନେ ସେଇଥିରେ ତ ଆଜି ମନ ଥିଲା ନାହିଁ ଆଜି ଯାହା ବି ହେଲେ ଯିବା ଆଉ ବ୍ଲଗ୍ଟେ ବନେଇବା, ସେଥିପାଇଁ ତ ବାହାରି ଆସିଲୁ। କିନ୍ତୁ ଯେଉଁ ବର୍ଷା କଷ୍ଟରେ ଆମେ ଆସିଛୁ, ମାନେ ସେଇଟା ଖୁସି ଲାଗିଲା କି ଆସିକି ଜାଗାକୁ ମାନେ ଏନ୍ଜୟ କଲୁ, ବହୁତ ହିଁ ଏନ୍ଜୟ କଲୁ, ନେଚର୍ର ଭ୍ୟୁଟା ବହୁତ ହିଁ ଏନ୍ଜୟ କଲୁ। ଦେଖିପାରୁଥିବେ ମାନେ ମସ୍ତ। ସୋ ବର୍ଷାଟା ତ ଏବେ ପୁଣି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ କ'ଣ କରିବା, ଆଜି ତ ବର୍ଷା ଲାଗିଛି। ଏବେ 78 to 80 kilometer, 75-80 kilometers ହେବ ଭୁବନେଶ୍ୱର। ତ ଗଲା, କେମିତି ଯିବା ଆଜ୍ଞା, ଟେନସନ୍ ଲାଗିଲାଣି ପୁରା। ଦେଖିପାରୁଥିବେ ବର୍ଷା ଅଲଗା ଲେଭେଲର ଜୋରସେ ପକେଇଲାଣି। ତ ଏଇ ଜାଗାକୁ ଯିବା ଆମେ। ଚାଲ, ଭିତରେ ଯାଇକି ବସିକି ବାହାରିଲେ ଆରି ଉପରକୁ ଟିକେ ଯିବା, ଆରି ଉପରକୁ ଭ୍ୟୁଟା ନେଇକି ତାପରେ ବାହାରିବା ଆଉ ଟୁୱାର୍ଡ଼ସ୍ ଭୁବନେଶ୍ୱର। ଆଉ ଚାଲ ଯିବା ଜଲ୍ଦି। ଏଇଟା ହେଉଛି ଲାଷ୍ଟ, ଯେଉଁଟା କହୁଥିଲି କି ଯାଇକି ଏଇଠୁ ଲାଷ୍ଟ ସାରିକି ଏଇଟା ବୁଲିକି ଯିବା। ଚାଲନ୍ତୁ ଏବେ ଯିବା, ଦେଖିବା ବ୍ୟାକଗ୍ରାଉଣ୍ଡଟା। ଏଇଠି ଆଉ ଗୋଟେ ରୁମ୍ ବି ହେଇଛି ଗେଷ୍ଟଙ୍କ ପାଇଁ, ଦେଖିପାରୁଥିବେ। ତଳେ ଗୋଟେ ରୁମ୍ ଆଉ ଏଠି ଆଉ ଗୋଟେ ରୁମ୍ ବି ହେଇଛି, ରୁମ୍ ରହିବା ପାଇଁ ହେଇଛି। ତ ଏଇଟା ଚାଲନ୍ତୁ ଏବେ ଯିବା, ଦେଖିବା ଆଉ କେମିତି ଲାଗୁଛି ଟୋଟାଲ୍ ଜାଗାଟା। ତ ମୋତେ ଓଭରଅଲ୍ ବହୁତ ହିଁ ଭଲ ଲାଗିଲା, ମସ୍ତ ଲାଗିଲା। ତ ଏଇଟା ଗୋଟେ ବସିବା ପାଇଁ ଖଟି ଫଟି, ସନ୍ଧ୍ୟାବେଳିଆ ଖଟି, ମାନେ ବହୁତ ଜଣ ମିଟିଂ ଫିଟିଂ କି ବାହାଘର ରିସେପସନ୍ ପାର୍ଟି କରିବା ପାଇଁ ବଢ଼ିଆ ହେଇଛି। ଆରେ ଆରେ, ଏଇଠି ଗେଟ୍ ଲାଗିଯାଇଛି, ଆଉ ଯାଇ ହେବନି ଆଗକୁ। ଏଇଠି ଲାଷ୍ଟ, ଏଇଠି ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ମୁଁ ଦେଖାଉଛି, ଦେଖନ୍ତୁ। ଫାଇନାଲି ଆମେ ବାହାରୁଛୁ ଟୁୱାର୍ଡ଼ସ୍ ଭୁବନେଶ୍ୱର, ଦେଖିପାରୁଥିବେ। ତ ଏବେ ଜଷ୍ଟ ବାହାରିଲି, ବୁବୁନ ଆଉ ସେମାନେ ଜିନେଶ ଭାଇ ପଛରେ ଆସୁଛନ୍ତି। ତ ଚାଲନ୍ତୁ ଦେଖାହେବା ପୁଣି ଭୁବନେଶ୍ୱରରେ ପହଞ୍ଚିକି। ଏବେ ତ ଟାଇମ୍ ହେଇଗଲାଣି ଅଲରେଡ଼ି 6 ଓ କ୍ଲକ୍ ହେଇଗଲାଣି, 5:30, 5:45 ହେଇଗଲାଣି। ତ ପହଞ୍ଚିକି ଯାହା ତ ପହଞ୍ଚୁ ପହଞ୍ଚୁ 7:30, 8 o'clock ହେଇଯିବ। ଚାଲନ୍ତୁ ପହଞ୍ଚିକି ଦେଖିବା ଆଉ କ'ଣ ହେଉଛି। ଆଉ ଏବେ ଆସି ମୁଁ ରୁମ୍ରେ ପହଞ୍ଚି, ଏବେ ହେଇଗଲାଣି ଅଲରେଡ଼ି 8:30। ତ ଚାଲନ୍ତୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Till then, keep watching my video and do like and subscribe my channel. Thank you. ଚାଲନ୍ତୁ।
ଖୋଲା ଜିଗର ବାଲା ନୁହେଁ ମୁଁ ପରା ବୋକା, ରାଜଧାନିଆ ଟୋକା ଆମେ, ରାଜଧାନିଆ ଟୋକା, ରାଗିଲେ ଆମେ କାହାର।